ଦୁନିଆରେ ଅନେକ ପ୍ରକାରର ଜୀବଜନ୍ତୁ ଅଛନ୍ତି। ତା ଭିତରୁ କିଛି ଜୀବଜନ୍ତୁଙ୍କ ବିଷୟରେ ଲୋକେ ଜାଣିଥିବା ବେଳେ କେତେକଙ୍କ ବିଷୟରେ ଜାଣିନାହାନ୍ତି। ନିକଟରେ ଛତିଶଗଡ଼ରେ ନୂଆ ପ୍ରଜାତିର ବେଙ୍ଗ ଦେଖିବାକୁ ମିଳିଛି, ଯାହାକି ପୁରା ହଳଦିଆ ରଙ୍ଗର, ଆଉ ଏହା ବହୁ ପରିମାଣରେ ଦେଖିବାକୁ ମିଳିଛି। ଏତେ ପରିମାଣର ନୂଆ ପ୍ରଜାତିର ବେଙ୍ଗକୁ ବିଲରେ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଛତିଶଗଡ଼ ଦୁର୍ଗ ଜିଲ୍ଲାର ଶଙ୍କର ନାଗରଠାରେ ମାଟି ତଳୁ ଏଭଳି ବେଙ୍ଗ ବାହାରୁଛନ୍ତି। ଏହି ବିରଳ ବେଙ୍ଗଗୁଡ଼ିକ ହଳଦିଆ ରଙ୍ଗର ଓ ଦେଖିବାକୁ ଖୁବ୍ ସୁନ୍ଦର। ପ୍ରବଳ ବର୍ଷା ପାଇଁ ଏମାନେ ବିଲରୁ ବାହାରି ଆସିଛନ୍ତି। ହଳଦିଆ ବେଙ୍ଗ ଭଲ ବର୍ଷା ସଂକେତ ଦେଇଥାଏ ବୋଲି ଲୋକେ କହିଛନ୍ତି। ଏହି ବେଙ୍ଗକୁ ଇଣ୍ଡିଆନ୍ ବୁଲଫ୍ରଗ୍ କୁହାଯାଏ। ଅଧିକ ମାତ୍ରାରେ ବର୍ଷା ହେଲେ ଏମାନେ ବିଲରୁ ବାହାରକୁ ବାହାରନ୍ତି। ଏମାନେ ପୁରୁଷ ବେଙ୍ଗ ହୋଇଥିବାରୁ ପ୍ରଜନନ ପାଇଁ ମହିଳା ବେଙ୍ଗକୁ ଆକର୍ଷିତ କରିଥାନ୍ତି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ବର୍ଷା ଋତୁରେ ବାହାରୁଥିବା ପୁରୁଷ ବେଙ୍ଗଗୁଡ଼ିକର ରଙ୍ଗ ହଳଦିଆ ହୋଇଯାଏ, କିନ୍ତୁ ପ୍ରଜନନ ପରେ ସେମାନଙ୍କ ରଙ୍ଗ ଆପେ ସାଧାରଣ ବେଙ୍ଗ ପରି ହୋଇଥାଏ। ତେବେ ଏହି ବେଙ୍ଗଗୁଡ଼ିକ ଭାରତରେ ଦେଖାଯାଉଥିବା ବେଳେ ଏହା ବିଷାକ୍ତ ନୁହଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।